ଜୟା ବଚ୍ଚନଙ୍କ ଭିଡିଓ ଉପରେ କଙ୍ଗନାଙ୍କ ପ୍ରତିକ୍ରିୟା। ଅଭିନେତ୍ରୀ ତଥା ସାଂସଦ ଜୟା ବଚ୍ଚନ ଏକ ଆଜି ଭିଡିଓ ଭାଇରାଲ ହୋଇଥିବା ଦେଖିବାକୁ ମିଳିଛି, ଯେଉଁଥିରେ ସେ ଜଣେ ପ୍ରଶଂସକଙ୍କୁ ସେଲ୍ଫି ନେବାକୁ ଚେଷ୍ଟା କରିବାକୁ ନେଉଥିବା ବେଳେ ତାଙ୍କୁ ଠେଲି ଦେଇଥିବା ଦେଖିବାକୁ ମିଳିଛି। ଏ ଘଟଣାକୁ ନେଇ ଅଭିନେତ୍ରୀ ତଥା ସାଂସଦ କଙ୍ଗନା ରାଣାୱତ ତୀବ୍ର ପ୍ରତିକ୍ରିୟା ପ୍ରକାଶ କରିଛନ୍ତି। 2020 ମସିହାରେ ମଧ୍ୟ ଜୟା ବଚ୍ଚନ ଫିଲ୍ମ ଇଣ୍ଡଷ୍ଟ୍ରିକୁ ଗଟର ସହିତ ତୁଳନା କରିଥିବାରୁ କଙ୍ଗନାଙ୍କୁ ସମାଲୋଚନା କରିଥିଲେ। ଏହାର ଜବାବରେ କଙ୍ଗନା ଟ୍ୱିଟ୍ କରି କହିଥିଲେ, ଜୟାଜୀ, ଯଦି ମୋ ସ୍ଥାନରେ ଆପଣଙ୍କ ଝିଅ ଶ୍ୱେତାଙ୍କୁ କିଶୋର ଅବସ୍ଥାରେ ମାଡ଼ ହୋଇଥାନ୍ତା, ନିଶା ଦିଆଯାଇଥାନ୍ତା ଏବଂ ଅସଦାଚରଣ କରାଯାଇଥାନ୍ତା, ତେବେ ଆପଣ କ'ଣ ସହ୍ୟ କରିପାରିଥାନ୍ତେ? Bureau report, Odisha digital news.